ନାହିଁ କି ନିରଞ୍ଜନ ବାବୁ ଚାବି ଭରିଦେଲେ ଆଉ କି ଇସ୍ପାତ ବି ଷ୍ଟପେଜ ହେବା। ଦୁଇ ପ୍ରକାରର ପଲିଟିସିଆନ ଅଛନ୍ ବନ୍ଧୁଗଣ। ଗୋଟେ ପ୍ରକାର ଯେନ୍ମାନେ ଓଭର ପ୍ରମିସ କରି କରି ଅଣ୍ଡର ଡେଲିଭର କରୁଛନ୍, ଆଉ ଗୋଟେ ପ୍ରକାରର ପଲିଟିସିଆନ ଯେନ୍ମାନେ ଅଣ୍ଡର ପ୍ରମିସ କରି କରି ଓଭର ଡେଲିଭର କରୁଛନ୍। ଜବ ତକ ଗୋଟେ ଡିସିଜନ 100% ଫାଇନାଲ ନାହିଁ, ମୁଇଁ ଆପଣଙ୍କୁ କମିଟ ନାଇଁ କରୁ, କାହିଁକି ଇଟା ମୋର ଧର୍ମ ନାହିଁ ଲୋକମାନଙ୍କର ଏକ୍ସପେକ୍ଟେସନ କି ଆପଣଙ୍କର ଇମୋସନ ସାଙ୍ଗେ ଖେଲବାଡ଼ କରିବା। ଇଟା ମୋର ଧର୍ମ ନାହିଁ। ଯେତକି ମୋର ଦ୍ୱାରା ହେଇପାରେ, ସେତକି ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେମି କି ଇଟା ହେଇଯିବା। ଇସ୍ପାତ ଆମେ ଅଲରେଡି ଚେଷ୍ଟା କରିଛୁ ଅନେକ ଥର, ମ୍ୟାଡମ ବି ଜାଣିଛନ୍, ଆଉ ଆଗାମୀ ଦିନରେ ବି ଚେଷ୍ଟା କରମୁ କି କିଛି ମାସ ପରେ କି ବର୍ଷେ ପରେ କି 2 ବରଷ ପରେ ଯଦି ଆମେ ଆଚିଭ କରିପାରମୁ, ତ ସେଟା ବହୁତ ସୁନ୍ଦର ରହିବା। ଆଫ୍ଟର ଅଲ୍, ବଲାଙ୍ଗୀର ଇଲେକ୍ଟେଡ ସାଂସଦ ହିସାବରେ ମୁଇଁ କାହିଁକି ନାଇଁ ଚାହିଁବି କି ମୋର ଭାଇମାନେ ସୁବିଧା ପାଇବେ? ସେଥିପାଇଁ ଆମେ ରାଜନୀତିରେ ଅଛୁ, ଲୋକ ସେବା ପାଇଁ। ଠିକ ଅଛି, ଆମେ ଏମପି, ମନ୍ତ୍ରୀ, ଏମଏଲଏ ର ପଦ ପାଉଛୁ, ପରନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକ ସେବା। ଏଇଟା ଆମକୁ ମନେ ରଖବାକେ ପଡବା। ଏନିୱେ, ସେଟା କ୍ଲିୟର କରଲି। ସେକେଣ୍ଡଲି, ଆପଣମାନେ ସମସ୍ତେ ଜାଣିଛନ୍ କି ଅମୃତ ଭାରତ ଷ୍ଟେସନର କାମ ଚାଲିଛି। ଆମର ମୋଦିଜୀ ଆଉ ଅଶ୍ୱିନୀ ବୈଷ୍ଣବଜୀଙ୍କର ଆଶୀର୍ବାଦରେ ଆମେ ଚାର ଚାରଟି ଷ୍ଟେସନ ଅମୃତ ଭାରତ କାଟେଗୋରୀରେ ପାଇଲୁ। ବଲାଙ୍ଗୀର, ତାରପରେ କଣ୍ଟାବାଞ୍ଜି, ଟିଟଲାଗଡ଼ ଏବଂ ଲାଠୋର କି ହରିଶଙ୍କର ରୋଡ। ତ ବଲାଙ୍ଗୀର ରେଲୱେ ଷ୍ଟେସନ ପାଇଁ ଆମେ 20 କୋଟି 12 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା ବଲାଙ୍ଗୀର ଅମୃତ ଭାରତ ଷ୍ଟେସନ ପାଇଁ। ଆଉ ଆଉଟ୍ ଅଫ୍ this 42% ଆମେ ଅଲରେଡି କାମ କମ୍ପ୍ଲିଟ୍ କରିସାରିଛୁ, ଇଷ୍ଟ କୋଷ୍ଟ ରେଲୱେ କମ୍ପ୍ଲିଟ୍ କରିସାରିଛି। ଆଉ ବାକି ସେମାନେ ଏବେ କହୁଥିଲେ କି ଏକ୍ସପେକ୍ଟେଡ ଅଛି, 100% ସିଓର 30th November 2025। ତ ନଭେମ୍ବର ମାସ ତକ ବଲାଙ୍ଗୀର ଅମୃତ ଭାରତ ଷ୍ଟେସନ ରେଡି ହେଇ ପାରବା, ଏଇଟା ସମ୍ଭାବନା ଅଛି। କାହିଁକି ସେ ଆପଣମାନଙ୍କୁ କହିଛନ୍ କି ଷ୍ଟପେଜ ହେବା, 2 ମିନିଟ 1 ମିନିଟ କଥା ନାହିଁ। ଟ୍ରେନ୍ ଷ୍ଟପେଜ ଡିପେଣ୍ଡ କରୁଛି କମର୍ସିଆଲ ଭାଇବିଲିଟି ଉପରେ। ଭାଇମାନେ, ଏଇଟା ମୋଦିଜୀଙ୍କର ଯୁଗ। ସବୁ ଜିନିଷର ଗୋଟେ ଆକାଉଣ୍ଟେବିଲିଟି ରହୁଛି। ସେଥିପାଇଁ ଯଦି ଇସ୍ପାତ ୱାଜ ପସିବଲ, ତ ଇନଷ୍ଟେଡ ଅଫ ସମ୍ବଲପୁର ରାୟଗଡ଼ା ଆମେ ଇସ୍ପାତ ଷ୍ଟପେଜ କରାଇଥିତୁ ନା, ଆଜି ଆମେ ଇସ୍ପାତର ଷ୍ଟପେଜ ପାଇଁ ଇନେ ଠିଆ ହେଇଥିତୁ। ପରନ୍ତୁ କାରଣ ଅଛି, ଯେନ୍ କାରଣରୁ ଇଟା ନାଇଁ ହେଇପାରିଲା। ତ ଆମର ଦେଗାଁର ଭାଇମାନେ ବି ମତେ ପାଞ୍ଚଟା ଚଏସେସ୍।